ବିଶେଷ ସୂଚନା, ଏହି ଧାରାବାହିକରେ ଅଭିନୟ କରୁଥିବା ସମସ୍ତ ଚରିତ୍ର ଚୋର, ଖଣ୍ଟ, ବଦମାସ, ଟାଉଟର ହେଲେ ମଧ୍ୟ ସମସ୍ତେ କାଳ୍ପନିକ। ଯଦି ବା କାହାର ଆତ୍ମାକୁ ବାଧୁଥାଏ, ଗୋଟା ଦୀର୍ଘ ନିଶ୍ୱାସ ମାରି ଆପଣମାନେ କ୍ଷମା କରିବାକୁ ବାଧ୍ୟ ହେବେ।
ଏ ବାବୁ, ଏଠି ଖାଇଲୁ ବେ। ଆଉ କ'ଣ ଆମେ ଟୋକାକୁ ଆସି କହୁଥିଲୁ, କ'ଣ କହୁଥିଲୁ?
କ'ଣ କହୁଥିଲୁ ଜାଣିନ?
କ'ଣଟା କହୁନୁ? ତତେ କହିଥିଲି କୁକୁଡ଼ା ଆଉ ଅଣ୍ଡା ଆଣିକି ଦବୁ, କୁକୁଡ଼ା ଅଣ୍ଡା ଆଣି ଦେଇଥିଲୁ?
କୁକୁଡ଼ା କ'ଣ ମୁଁ ଦେବି ଅଣ୍ଡା ନା କ'ଣ?
ନାଇଁ, ତୁ ଦେଇକି କୁକୁଡ଼ା ଦବୁ। ତତେ କହିଥିଲି ଠିକ ଟାଇମରେ ଆଣି ପହଞ୍ଚିବୁ। ତାପରେ ଯୋଉ କୁକୁଡ଼ା ଆଣିକି ଦଉଛୁ, ତତେ ଦାୟିତ୍ୱ ଦେଇଛି କୁକୁଡ଼ା ଛେଲିକି ତାକୁ ପରିଷ୍କାର ଭଳିଆ, ତା ରୁମ ଗୋଟା ବି ରହିବନି। ତୁ ଗୋଟା କୁକୁଡ଼ା ତାଙ୍କୁ ମାରୁନୁ, ଖାଲି ଦରମରା କାଢ଼ି ଦେଇ ଦଉଛୁ। ଗୋଟେ ଡ୍ରାଇଭର ଆସିଗଲା, ଭାଇ ଗୋଟେ କୁକୁଡ଼ା ଗୋଟି ପ୍ରାୟ ଦିଅ। ଯେତେବେଳେ ବେସର ପୁରେଇକି ଆମ ଟୋକା ଦେଇଦେଲା, ସେ କୁକୁଡ଼ା ମରିନି, ତା ପ୍ରାଣବାୟୁ ଅଛି। ସେ କୁକୁଡ଼ା ଖାଲି ଥଣ୍ଡା ଛଡ଼ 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 କରୁଛି। ତାପରେ ଗୋଟେ ଅଣ୍ଡା, ଅଣ୍ଡା ଭିତରେ କେଶର ନାହିଁ। ଯୋଉ ଲୋକଟା ଖାଉଛି ଆଉଛି ଗରମ।
ଅଣ୍ଡା କ'ଣ ମୁଁ ତିଆରି କରୁଛି ନା କ'ଣ?
ଏବେ ତୁ ତିଆରି କର କି ତୋ ବାପା ତିଆରି କରୁ, ଢାବାକୁ ତମେ ଦଉଛ, ପଇସା ନଉଛ, କଣ ମାଗଣା ନଉଛ ଭାଇ?
ଆଗ ପଇସା ମାଗଣା ନିଅନ୍ତୁ ନା କ'ଣ?
ଆଉ ପୁଣି ଚାଲାକି କଥା କରୁ, ଦଦରା ଜିନିଷ ଦଉଛୁ।
କୁକୁଡ଼ା ଜିଆନ୍ତା ଦେଇ ଦଉଛୁ, ଆଗ କୁକୁଡ଼ା ତୋତେ ମାରିକି କଷିକି ବନେଇକି ଦେଇଦେବି ତୋ ଢାବା ନେଇକି ଆଉ।
ବେଶୀ କଥା।
ଆଉ ବେଶୀ କଥା କରୁଛୁ ନା? ଆଉ ମୋ ପଇସା ଦେ, ମୁଁ ଆଉ ତୋ ବେପାର ତୋ ସାଙ୍ଗରେ କରିବିନି, ମୁଁ କୁକୁଡ଼ା ବେପାରୀ।
ତୁ ଆଉ ମୁଁ କଣ କହୁଛି, ତୁ ପାରା ବିକୁଛୁ।
ହେଲା, ବେଶୀ କଥାବାର୍ତ୍ତା କରୁଛୁ ତୁ।
ଆଉ ପଇସା ମଙ୍ଗଳବାରକୁ ନବୁ।
ମଙ୍ଗଳବାର ମୁଁ ତେ ପଇସା ଏବେ ମୁଁ ନେଇକି ମୋତେ ଓଲଟା ଚଢୁଛି, ମୁଁ ଆସି ତାକୁ ଚଢିବା ପାଇଁ ସେ ମୋତେ ଚଢୁଛି।
ଏଇନା ପାଖରେ ନାହିଁ।
କଣ ଭାବୁଛୁ ନିଜକୁ?
ର ଭାଇ।
ମୋ ପଇସା ଦେ, ମୁଁ ପଳେଇବି, ମୋ ବେପାର କରିବା ଦରକାର ନାହିଁ।
ପଇସା ନାହିଁ, ଦେଇ ହବନି, ଦେଇ ହବନି।
ଯଦି ନ ଦେବୁ, କୁକୁଡ଼ା ବେକ ଭଳିଆ ଯେମିତି ମୋଡ଼ିବି ସେମିତି ମୋଡ଼ି ଦେବି ତୋତେ।
ଏବେ ତ କହୁଛୁ ଦେଇ ହବନି।
ଦେବୁନୁ?
ନାଇଁ, ଦେଇ ହବନି।
ବେଶୀ ଦେଖୁଛୁ ନା, ପଇସା ଓଲଟା ମୋ ନେଇ ମୋଠୁ ପଇସା ଦେବ, ଓଲଟା ଯେମିତି ସେ ପଇସା ମୋତେ ଦେବ।
ମୁଁ ଆପଣଙ୍କୁ ଦେଇଦେବି।
କୋଉଦିନ ଦେବୁ?
ବୁଧବାର।
ବୁଧବାର ଯେମିତି ଗୁରୁବାର ହେବନି।
ଆଜ୍ଞା।
ସିଏ ଦେଖୁଛି।
ଆଇଲୁ ଆଇଲୁ, ସେ ଢାବା ମାଲିକ କତିକି।
ଏ ସତରେ ଗୋଟେ ଭାରି ମାନେ ଡର ମାନେ।
କଣ କଥା କହୁଛ? ଆଁ, ଗୋଟା ଛୋଟ ଛୁଆଟା ମୋ ସାଙ୍ଗରେ ଖାଉଥିଲା, ଖାଇବା ଟେବୁଲ ପାଖରୁ ଖାଉଛି, ଅଧା ଖିଆରୁ ସେ ଚାରିଥର ଝାଡ଼ା ଗଲାଣି।
ନାଇଁ ନାଇଁ, ଇଏ ଯୋଉ ପିଲାଟି, ମୁଁ ଭାବି ବୋଧେ ବାସନ ମାଜିବାକୁ ହୋଟେଲ ଆଇଛି।
ଆଉ ବାସନ ନା ଛେନା ଗୁଡ଼ ମାଜିବ? ବାସନ ମାଜିବ ଆଇଛି ତମ ଢାବାରେ। ଆମେ ଆସିକି ଗାଡ଼ିଟା ଲଗେଇକିରି ଖାଉଛୁ, ଖାଇବା ଭିତରେ ସେ ଅଧା ଖିଆରୁ ଚାରିଥର ଲାଟିନ୍ ଗଲାଣି। କି ଖାଇବା ତମେ ଦଉଛ କହିଲ?
ଏଇ, କଣ କଣ ଖାଇଥିଲୁ?
ମୁଁ ଚିକେନ ହାଫେ, ମଟନ ହାଫେ, ଚିଙ୍ଗୁଡ଼ି ହାଫେ ଆଉ ମାଛ ମୁଣ୍ଡ ଦିଟା, ଆଉ ଅମୁକ ସମୁକ ଖାଇଛି ଆଉ।
ଆଉ ଟୋଟାଲି ସେ ଯୋଉ ଗୋଟା ଛେଳି ଗିଳି ଦେଲୁ, ଏଟା ତ ପେଟ ନା ଢାବା ବେ?
ଛେନା ଗୁଡ଼ ନା ଢାବା? ଇଏ ତ ଚାରିଆଡ଼େ ଏମିତି ଖାଏ, କୋଉଠି ତ କାଇଁ ଝାଡ଼ା ହୁଏ ନା। ଏଇଠି ତମ ଦୋକାନରେ ଖାଇଲା ବେଳକୁ କାଇଁ ଝାଡ଼ା ହଉଛି?
ଛାଡ଼ି ସାରିଲାଣି ଗୋଟେ।
ଛାଡ଼ି ଦେଇଛୁ ନା?
କଥା।
ହେ, ତୁ ଆଉ ଲାଟିନ୍ ଯିବୁ କି ମା?
ନା।
ଏ ଭାଇ, ସେ କଣ ଖାଇଥିଲା? ମଲା କୁକୁଡ଼ା ଭଳିଆ ସ୍ମେଲ ହଉଛି।
ତମ ଗଛ, ତମର ଯୋଉ କୁକୁଡ଼ା ରଖିଛ, ମତେ ମାସ ତଳର କୁକୁଡ଼ା ରଖିଛ।
ନାଇଁ ନାଇଁ, ଗୋଟେ କୁକୁଡ଼ା ଯୋଉ ଖାଉଛନ୍ତି, ସିଏ 3 ଦିନ ଫ୍ରିଜରେ ରହିଯାଉଛି। ସେଗୁଡ଼ା କଣ କରୁଛନ୍ତି ନା, ତାକୁ ଆମେ ଭାଜିକି ଦେଇ ଦଉଛୁ। ସେ ହେଲେ ପୋକ ହେଇଯାଉ ତା ପେଟରେ। ଲୋକ କହୁଛନ୍ତି କୁକୁଡ଼ା ସାଙ୍ଗରେ କଣ ଚୁଙ୍ଗୁଡ଼ି ଫ୍ରି ଦେଇଛ।
ମାନେ ପଚା କୁକୁଡ଼ା ପୋକ ହେଇଯାଉଛନ୍ତି, ତାକୁ ବି ତମେ ଦଉଛ?
ସେ ରୋଷେଇଆଳ ଛାଣି ଦଉଛି, ମୁଁ ଆଉ କଣ କରିବି?
ଏ ହେ, କି ଯୋଗରେ ମଣିଷ ଆଜି ଏଠି ଖାଇଲା।
ଛାଡ଼ ଭାଇ, ତମକୁ ଫ୍ରି ପଇସାଟା ନବାନି ଆଉ।
ଆଉ ପଇସା ଫ୍ରି ନବନି? ମୋ ମିସେସ୍ କୁଆଡ଼େ ଯାଇଛି, ଏପର୍ଯ୍ୟନ୍ତ ଆସୁନି। ସେ କଣ ଖାଇଲା ଯେ ଆଉ ତାର ବାନ୍ତି ଉଠେଇଲା କି କଣ ହେଲା? ଏଇ କଣ ତମ ଦେହ ଖରାପ? ଏଇ ଦେଖ, ଏଇ କଣ ହେଲା? ଆରେ ଏଠି କଣ ଖାଇବେ ମଣିଷ କଣ ମରିବାକୁ ଆସିବ ଏଠିକି? ହଁ, ଏଇଟା କଣ? ଏଇଟା ଯମପୁର ନା ଢାବା ମ? କଣ ହେଇଛି କହିଲ?
କଣଟା ହେଇଛି?
କଣ ହେଇଛି? ଏ ହେ।
ହଁ, ବୁଝିଲି ବୁଝିଲି, ତାଙ୍କର ବୋଧେ ମାନେ ପିଲା ପିଲି ହବ, ଆଚାର ମାଗୁଛନ୍ତି।
ଛେନା ଗୁଣ୍ଡୁଟା ହବ ନା? ମୁଁ ତା ବାବୁ ସ୍ୱାମୀ ହେଇକିରି ମୁଁ ଜାଣିପାରିଲିନି ତାର ପିଲାପିଲି ହବ। ତମେ ଢାବା ବାଲା ହେଇକି ଜାଣିଦେଲ ତାର ପିଲାପିଲି ହବ, ଆଚାର ମାଗୁଛି ସେ।
ଚିକେନ ଯୋଉ ଦେଇନଥିଲେ, ସେ ଚିକେନ ରୁ ମାନେ ପୋକ ଦେଇକିରି ବାହାରିଲା, ଧରୁ ଧରୁ ହାତରୁ ଗଳି ପଇଲା।
ଛେ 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 ଛେ।
ପୁରା ଦଲଦଲିଆ ଲାଗୁଛି।
ନାଇଁ ନାଇଁ, ସେଇଟା ଅଧିକା ପୁଣି ଛାଡ଼ିଦେଲା।
ପଚା ଗନ୍ଧ ବି ହଉଛି।
ଏ।
ତାକୁ ମୁଁ ତଥାପି ଏତେ ଲୋଭିଥିଲି, ଟିକେ ଦିଟା ଖାଇଛି, ତ ପୁରା ଝାଡା ମାଡୁଛି।
ନାଇଁ ନାଇଁ ନାଇଁ, ଭାଇ ଶୁଣ, ସିଏ ଅଧିକା ସିଝି ଯାଇଛି, ପୁଣି ଛାଡ଼ିଦେଲା ରେ।
ଏ, ଅଧିକା ସିଝି ଯାଇଛି। ତମେ ଗୋଟେ ଢାବା କରିଛ ନା କଣ କରୁଛ? ଆଚ୍ଛା ତମେ କଣ ପାଇଁ ଏଠି ଢାବା କରିଛ କହିଲ? ଲୋକଙ୍କୁ ମାରିବାକୁ କରିଛ?
ନାଇଁ ନାଇଁ, ମୁଁ ଲୋକଙ୍କୁ ଖାଇବା ଦଉଛି। ଯୋଉ ଆମର ଆନ୍ଧ୍ରାରୁ ଆଉଥିଲା ମାଛ, ସେ କେତେ ଦିନ ଟ୍ରକ୍ ରହିଯାଇଛି। ଏଇ ଯୋଉ ମାଛ ଥିଲା ସେ ପଚି ପାଚି ଗଲାଣି, ସେଉ ସେ ଭାଜି ଦବ।
ପଚା ମାଛ, ପଚା ଚିକେନ ସବୁ ଲୋକମାନଙ୍କୁ ଦଉଛ ଖାଇବାକୁ ନାଇଁ?
ବାବାରେ, ମ୍ୟାଡାମ ମତେ ଛାଡ଼ିଦେଲେ।
ଆରେ ଯିଏ ବି ଛାଡୁ, ତମର ଯୋଉ ଜିନିଷ ଯିଏ ଖାଇଲେ ତାର ନିହାତି ପବନ ଆଉ ପାଣି ବୋହିବ, ହେଲା କି?
ଭାଇ, ଗୋଟେ କଥା କହୁଛି, ତମେ ସମସ୍ତେ ଫ୍ୟାମିଲି ଗୋଟେ ଲାଟ୍ରିନ୍ ଭିତରୁ ପଳା, ମୁଁ ତାଲା ପକେଇ ଦଉଛି, କାର୍ଯ୍ୟକ୍ରମ ସାରି।
ନାଇଁ ନାଇଁ, ଆମେ ଲାଟ୍ରିନ୍ ଭିତରକୁ ଯାବୁନି, ତମକୁ ଆମେ ଗୋଟେ ଜାଗାକୁ ନେଇଯିବୁ।
ନେଇଯିବୁ।
ମାନେ କୋଉଠି?
କୋଉଠି? ସିଆଇଡି।
ହରି ଓମ୍।
ତୋ ନାଁ କଣ ବେ? ତୋ ନାଁ କଣ?
ଦେଖନ୍ତୁ, ମୋ ନାଁ ହଉଛି ଗନ୍ଧମାର୍ଦ୍ଦନ ବେହେରା।
ଗନ୍ଧମାର୍ଦ୍ଦନ।
ଗନ୍ଧମାର୍ଦ୍ଦନ ବେହେରା।
ତ ଢାବା ନା କଣ?
ମା କୁକୁଡ଼ା ଖାଇ ଢାବା।
ମାନେ କୁକୁଡ଼ା ଅଧିକ ବିକ୍ରି କରୁ ବୋଲି?
ନାଇଁ, କୁକୁଡ଼ାକୁ ମୁଁ ଖାଏ। ସେଠି ଗୋଟେ ମା ଅଛନ୍ତି କୁକୁଡ଼ା ଖାଇ, ମୋ ଢାବା ପଛପଟେ। ତେଣୁ ତାଙ୍କୁ ଯେତିକି ମୋ ଢାବାରେ ଲୋକ କୁକୁଡ଼ା ଖାଉନାହାନ୍ତି, ମା ମାସକୁ 40ଟା କୁକୁଡ଼ା ତାଙ୍କ କତିରେ ବଳି ପଡିବ।
ମା ଖାଲି କୁକୁଡ଼ା ଖାଆନ୍ତି ନା ଆଉ କିଛି ପିଅନ୍ତି?
ନାଇଁ, ମା ଅଭଦ୍ର କଥା କହୁଛ। ମା, ଜୟ ମା, ମା ଲୋ।
ମାଙ୍କ ନାଁରେ ତମେ ଖାଅ, ତମେ ପିଅ।
କିଏ?
ତମେ।
ନାଇଁ, ମା କୁକୁଡ଼ା ଖାଆନ୍ତି। ତାଙ୍କ ଯୋଉ ପ୍ରସାଦ ଢାବା ଯୋଉ ଡ୍ରାଇଭର ମାନେ ଖାଆନ୍ତି, ସେଇଟା ଯୋଉ ଭୋଗ ଆକାରରେ ମୁଁ 180 ଟଙ୍କାରେ ବିକିଦିଏ। ଏ ମା ଲୋ।
ଆଚ୍ଛା, ପ୍ରତ୍ୟେକ ଢାବା, ତମ ନାଁଟା କଣ କହିଲନି ତ?
ଗନ୍ଧମାର୍ଦ୍ଦନ ବେହେରା।
ଗନ୍ଧମାର୍ଦ୍ଦନ ବେହେରା।
ତମର ବୋଧେ ଟିକେ କର୍ଣ୍ଣ ଦୋଷ।
ନାଇଁ, ମୁଁ ଜାଣିବାକୁ ଚାହିଁଲି ଆଉ ଥରେ।
ସେଣ୍ଟର ପରିସ୍ରା ନହେଲେ ସୋରିଷ ତେଲ ପକାଅ।
ଗନ୍ଧମାର୍ଦ୍ଦନ ଶୁଣ ଗନ୍ଧମାର୍ଦ୍ଦନ ବାବୁ, ଲୋକ ତମକୁ ଗନ୍ଧିଆ ଗନ୍ଧି ଡାକନ୍ତି ଏବଂ ବହୁତ ଲୋକ କହନ୍ତି ଗନ୍ଧିଆ ଢାବା।
ଆଜ୍ଞା।
ତାପରେ ବି ଗନ୍ଧିଆ ଢାବା, ଗନ୍ଧିଆ ଖାଦ୍ୟ ମିଳେ, ତାପରେ ବି ଏତେ ଲୋକ ସେଠି କ'ଣ ପାଇଁ ଭିଡ଼ ଜମାନ୍ତି ଆଉ ତମ ଢାବାର ସ୍ପେଶିଆଲ ଖାଦ୍ୟଟି କ'ଣ?
କଣ?
ଦେଖନ୍ତୁ, ମୁଁ ସତ କଥା କହିବାକୁ ଗଲେ ଖରା ଦିନେ ଆସିଯିବ ମାନେ ଯେମିତି ସାଲେପୁର ରସଗୋଲା ଫେମସ, ଯେମିତି କେନ୍ଦ୍ରାପଡ଼ାର ରସାବଳି ଫେମସ, ସେମିତି ଟ୍ରକ୍ ଗୁରା ମୋ ଢାବା ଆଗରେ କୁକୁଡ଼ା ମାନେ ପର ପଡ଼ିଲା ଭଳିଆ ସବୁ ପଡ଼ିଥିବେ।
ଲାଇନ୍ ଲାଗିଥିବେ।
ଦହି ପଖାଳ, ପାମ୍ପଲେଟ ମାଛ ଭଜା, ଆଉ ଶୀତ ଦିନ ହଉଛି ପରଟା, ପାଳଙ୍ଗ ପନିର। ମାଲୋ, ତୋ କୃପାରୁ ସବୁ।
ଆଚ୍ଛା, ତମ ଢାବାରେ ଆନ୍ଧ୍ରା ଟ୍ରକ୍ ଆସି କାହିଁକି ଲାଗେ, କଣ ପାଇଁ?
ମୁଁ ତମକୁ ଏଇଟା ପଚାରିବି, ତମ ଘର ଆଗରେ କାହିଁକି ଆସିକି, ମୁଁ ଗୋଟେ କୋଶ୍ଚିନ୍ଟା ଶୁଣ, ମୁଁ ତମକୁ ପଚାରିବି, ତମ ଘର ଆଗରେ କାହିଁ ଆସି ଟୋକା ଠିଆ ହଉନି?
ଏଇ!
ଗୋଟେ ଝିଅଟାକୁ ମୁଁ ପଚାରିବି, ଗୋଟେ ସୁନ୍ଦର ଝିଅକୁ, ସେ କ'ଣ ପ୍ରଶ୍ନର ଉତ୍ତର ଦବ? ସେ କହୁଛି ମତେ ଦେଖିବାକୁ, ସେମିତି ମୋ ଢାବାରେ ଖାଇବାକୁ।
ନାଇଁ, ତମ ଢାବାରେ କ'ଣଟା ଏମିତି ଗୋଟେ ସ୍ପେଶାଲ ଜିନିଷ ଅଛି ଯୋଉଠିକି ତମ ଆଖପାଖରେ 2 କିଲୋମିଟର, 5 କିଲୋମିଟର ଅନେକ ଢାବା ଥିଲେ ମଧ୍ୟ ପ୍ରତ୍ୟେକ ଡ୍ରାଇଭର ମାନେ ଆସି ତମରି ଢାବାରେ ଖାଇବା ପାଇଁ ବ୍ୟସ୍ତ ବ୍ୟାକୁଳ ହୋଇପଡ଼ନ୍ତି?
କଣ ପାଇଁ?
ଦେଖନ୍ତୁ, କଥାରେ ଅଛି, ନଣ୍ଡା ମୁଣ୍ଡିଆ ଡ୍ରାଇଭର ଗାଡ଼ିକି ଟିକେ ଠିଆ କର, ଗାଡ଼ି ଯିବ ଫୁଲବାଣୀ, ବାଟରେ ପିଇବ ଚା ପାଣି। କିନ୍ତୁ ମୋର ଢାବାର ପଦଟା ଅଲଗା, ନଣ୍ଡା ମୁଣ୍ଡିଆ ଡ୍ରାଇଭର।
ହଁ, ଗନ୍ଧିଆ ଢାବା ପାଖରେ ଟିକେ ଛିଡ଼ା କର।
ମା କୁକୁଡ଼ା ଖାଇ ଢାବା ପାଖରେ ଛିଡ଼ା କର। ହଁ, ଗାଡ଼ି ଯିବ ଗନ୍ଧିଆ ଭାଇ ଢାବା, ସେଠି ଖାଇବ କୁକୁଡ଼ ଆଉ ଖୋବା।
ଓ, ଖୋବା, ଡ୍ରିଙ୍କସ୍।
ଖୋବା। ଡ୍ରିଙ୍କସଟା ହଉଛି ଖୋବା।
ଲୋକମାନଙ୍କୁ ଡ୍ରିଙ୍କସ୍ ଦେଇକି ତମେ ଏମିତି ଆକ୍ସିଡେଣ୍ଟ କରୁ।
ଏଇଟା ମୋର କିଛି ନାହିଁ, ଏଇଟା ସବୁ ମାଙ୍କର, ମା ଲୋ।
ମାଙ୍କର।
ମା କୁକୁଡ଼ା ଖାଇ, ତାଙ୍କ ଆଶୀର୍ବାଦରୁ ଚାଲିଛି ଢାବା। ତାପରେ ଆନ୍ଧ୍ରା ଡ୍ରାଇଭର ଆଇଲେ ମୋର ବସି ବେନିଫିଟ। ସିଏ ଏକାଥରେ 10-12ଟା ବିୟର ପିଇଦେବେ ଜଣେକା। ଆମ ଓଡ଼ିଆ ଲୋକ ଗୋଟାଏ ବିୟର ପିଇକି ଆମୁଡ଼େଇ ଦେବେ। 10-12ଟା ବିୟର ପିଇ ଦେଇ ଭାଇ ପଡ଼ିଥିବେ, ଲେଣ୍ଡେ ମାଣ୍ଡେ ହଉଥିବେ। ସେତିକିବେଳେ ଯେମିତି ନିଶା ହେଇଯିବ, ମୁଁ ସେତିକିବେଳେ ମୋର ସବୁ ଷ୍ଟାଫ୍ ଯୋଉ ଛୋଟ ପିଲା ବାସନ ମାଜନ୍ତି, ତାଙ୍କୁ ନଗେଇଦେବି। ଆଉ କ'ଣ, ଟ୍ରକ ଡାଲାରୁ ଅଧେ ମାଲ ଖଲାସ କରିଦେବେ। ଗୋଟେ ଟୋକାକୁ ଥରେ ମୁଁ ଦେଖିଲା ବେଳକୁ ତା ଡାଲା ଖୋଲୁଛି। ହଁ, ସବୁ ସେଇ ମାଙ୍କ କୃପାରୁ, ମା ଲୋ।
ତମେ ଗୋଟେ ନମ୍ବର ୱାନ୍ କ୍ରିମିନାଲ। ଖାଲି ଖାଦ୍ୟରେ ତମେ ମାରନି, ତା ଛଡ଼ା ଚୋରି ବି କର ତମେ।
ନାଇଁ, ଚୋରି ମୁଁ କରେ ନା। ସେମାନେ ଆସି ଟ୍ରକ୍ ଲଗେଇଦେବେ, ଗୋଟେ ତମରି ଆଗରେ ସୁନା କେଜି ଥୁଆ ହେଇଥିବ, ତମେ କଣ ନବନି? ଏମିତି ସାଧୁ ମୁଁ ଦେଖିନି।
ସୁନା କେଜି ସାଙ୍ଗରେ ତମେ ଏଇଟାକୁ ଗୋଟେ ଟ୍ରକ୍ କୋଉଠୁ କୋଉ ଜିନିଷ ବୋହିକି ନଉଛି, ତାପରେ ଗୋଟେ କେତେ ବଡ଼ ଦାୟିତ୍ୱ ରହିଛି, ଟ୍ରାନ୍ସପୋର୍ଟିଂ ଭଳିଆ ଗୋଟେ ବିରାଟ ବଡ଼ ଦାୟିତ୍ୱ ରହିଛି, ସେଠି ତମ ପିଲା ତା ଦେହରୁ ଚୋରି କରିକି ଆଣିକି ରୋଷେଇବାସ କରିବେ।
ଯେତେବେଳେ ଆଳୁ ରେଟ୍ ବଢିଥିଲା, ଆଳୁ ଟ୍ରକ୍ ଲାଗିଥିଲା, ବିଶ୍ୱାସ କରିବନି, ମୁଁ ବା ଆଳୁ ବିକିଛି।
ଆଳୁ ତମେ ବିକିଛ?
ସବୁ ସେ ମାଙ୍କ।
ସେତେବେଳେ ଢାବାରେ ମିଲ୍ ରେଟ୍ ବହୁତ ବଢେଇ ଯାଇଥିବ।
ବହୁତ ବଢିଥିବ।
କୁହନା କୁହନା, ଲୋକ ଖାଲି ଆଳୁ ଖାଇବାକୁ ଅଧିକା ଲୋକ ଆଇଲେ। ହଁ, ସବୁ ସେ ମାଙ୍କ କୃପାରୁ, ମା ଲୋ।
ମା ଲୋ, ଏ ବୀରାପାନ କାହିଁ ରଖିଛ, ବୀରାପାନ ନିଶ?
ନାଇଁ, ଏଇ ଯୋଉ ନିଶଟା ରଖିଛି, ଏଇଟାକୁ ଦେଖିକି ଆକ୍ଚୁଆଲି ମୋର ବାହାଘର ଫିକ୍ସ ହେଇଥିଲା।
ଏଇ ନିଶକୁ ଦେଖିକି?
ନିଶ କହିଲେ ଯେ ଗନ୍ଧମାର୍ଦ୍ଦନ ତା ନାଁଟା, ଆକ୍ଚୁଆଲି ଗନ୍ଧମାର୍ଦ୍ଦନ ତା ଶରୀର ହଉଛି ଦୁର୍ବଳ ମାର୍ଦ୍ଦନ, ତା ନିଶଟା ହଉଛି ଗନ୍ଧମାର୍ଦ୍ଦନ।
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 ଏଇଟାକୁ ଦେଖି ତମ ମିସେସ୍ ବୋଧେ, ମାନେ ଶ୍ୱଶୁରର ଲୋକ ଖୁସି ହେଇଗଲେ।
ଆଜ୍ଞା, ସେଟା ଖୁସି ହେଇଗଲେ। କାହିଁ ଯେ ଦୁଃଖ କଥା କହିଲେ ଆଜ୍ଞା।
ମାନେ?
ମୋ ମିସେସ୍।
କଣ ହେଲା ଆପଣଙ୍କ ମିସେସ୍ କୁ, ମରିଗଲେ?
ଏକ୍ସପାୟାର୍ଡ କରିଯାଇଥିଲେ।
ତମ ତଣ୍ଟି ଚେପି ଦେବି ତାକୁ।
କଣ?
ବହୁତ ଭଲ ପାଏ, କହୁଥିଲେ ମରିଗଲେ।
ଆଉ କୁଆଡ଼େ ଗଲେ?
ଗୋଟେ ଟ୍ରକ୍ ଡ୍ରାଇଭର ଆସିଥିଲା ଖାଇବାକୁ, ଖାଇଲା ପିଇଲା, ବାକି ରଖିଲା, ଶେଷରେ ଚମ୍ପଟ ମାଇଲା। ଆଚ୍ଛା, କରିଦିଅ, ପୋଛାପୋଛି କରି ଧୁଆ ଧୁଇ କରିଦିଅ। ଆରେ ଆରେ ଉଦିଆ।
ଭାଇ, କଣ ଖବର?
ଆଉ ତୁ ଦେଖ ନଥିଲୁ ଢାବା ଆଡେ, ଏମିତି କଣ ମାନେ ହନୁମାନଗଡ଼ ଭଳିଆ ରଙ୍ଗ ହେଇଛୁ?
କଣ ଭାଇ, ସକାଳୁ ଆସିକି ଜଗ ପେଲୁଛି, ଚକା ଖୋଲୁନି।
ମାନେ
ସବୁ ଗ୍ରୀସ୍ ଫିସ୍ ସବୁ ମୁହଁ ଲାଗି ସାରିଲାଣି। ମୁଁ ପେଟେଇଥିଲି ସେ ଟ୍ରକ୍ ତଳେ, ଏବେ ବାହାରିକି ଆଇଲି।
ତୋର ତ ଟ୍ରକ୍ ତଳେ ଜୀବନ, ମାନେ ତମର ଘର ଛାତ ଦୋକାନରେ ଟ୍ରକ୍ ଚକା ତଳେ ଶୋଇପଡିବ।
ହଁ, ମୁଁ ଟ୍ରକ୍ ଭିତରଟା ଭାବୁଛି ହନିମୁନ କରିବି ସେ ଟ୍ରକରେ।
ଆଉ କହୁଛୁ ଭଲ ଟି?
ଆଉ ଭଲ ତ। ଆଉ ଭାଇ, ଭାଉଜ କାଇଁ ଦେଖାଉନାହାନ୍ତି?
କିଏ?
ଭାଉଜ।
ଭାଉଜ?
ହଁ।
ଭାଉଜ କଣ ମାନେ ଶୁଆ ତତେ ଡେଲି ଦେଖାଦେବେ ଆସିକି?
ନା, ମୁଁ କଥା କଣ କି, ଭାଉଜ ଟିକେ ଢାବା ରହିଲେ।
ଢାବାରେ ଟିକେ ଶୋଭା ବଢେ।
ନା, ଭାଉଜନି ଫୁଲଦାନୀ।
ହେଇବା ଭାଉଜ।
ଗୋଟେ ଧନ୍ଦା ନଗେଇଛି। ଏପଟେ ଯାଉଥିଲା, ଯେମିତି ତାକୁ ଦେଖିଲା ଏମିତି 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 ରହିଗଲା।
ଏମିତି ଟିକେ ଦେଖା ହେଇଗଲା।
ଭାଉଜ, କଥା କଣ ଖାବି କରୁନ କି?
ହଁ, ଖାଉଛି ନା।
ଆଉ କଣ, ଆଗରୁ ଶୌଚ ଦେଖାଉଥିଲେ, ଏବେ 407 ଭଳିଆ ହେଇଗଲାଣି।
ନାଇଁ, ତାପରେ ତତେ ଅଟୋ ଭଳିଆ ଦେଖାଯିବ ନା। ତୋ ସ୍ତ୍ରୀ ନା ମୋ ସ୍ତ୍ରୀ ବେ?
ଆଉ ଇଏ ମୋ ସ୍ତ୍ରୀ, ତମ ଭାଉଜ। ଆବେ, ତମ ସ୍ତ୍ରୀ ମୋ ଭାଉଜ, ପାଟିରୁ ବାହାରିଗଲା।
ତମେ ଖିଆ ପିଆ କରୁନ କି? ଏତେ କଣ ଝଡିଗଲାଣି? ଆଗରୁ ତ ଭାରି ଭଲ ଦେଖାଯାଉଥିଲ।
ତୋ ତଣ୍ଟିକି ଚିପି ଦେବି। ମୁଁ ତ ସ୍ୱାମୀ ନାହିଁ, ସେ ତ ସ୍ୱାମୀ ବେ। ମତେ ପଚାରୁନୁ ତ କହୁନ ଦିନେ ବୋଲି।
ତମକୁ ତ ମୁଁ ରୋଷେଇ କରି ଦଉଛି ନା।
ରୋଷେଇ କରିକି ଦଉଛୁ?
ହଁ।
ଗୋଟା ମାନେ ସ୍ତ୍ରୀ ଲୋକ ହେଲାଣି, କହୁଛୁ ବାରମ୍ବାର ଶାଢୀ ପିନ୍ଧି ନା। ମତେ ଏ ଯୋଉ ଫ୍ରକ୍ ଦେଖ ନା, ମା କାଳୀ ଭଳିଆ ଗୋଟେ କଳା ଫ୍ରକ୍ ପିନ୍ଧିକି ଖାଲି ଆସି ଝୁଲୁଛି।
ଭାଇ, ସେମିତି କଥାବାର୍ତ୍ତା ଭାଉଜ କରିବନି।
ଏ, ତୋର କଣ ଦେହ ସହୁନି ନା କଣ?
ଭାଉଜ, ସେମିତି କଥାବାର୍ତ୍ତା କରିବନି।
ସେମିତି କହୁନୁ।
ଭାଉଜ ଭାରି ସୁନ୍ଦର ଦେଖାଯାଉଛନ୍ତି।
ମୋ ସ୍ତ୍ରୀ, ମୋର ଯାହା ଇଚ୍ଛା ହେଲା କରିବି। ତୁ ବୋଲେ ଚିହ୍ନିଛୁ ଭାଇ?
ଏ ତମ ସ୍ତ୍ରୀ, ତମ କଦଳୀ ପତ୍ର ଦଉନ ପିନ୍ଧିବା, ମୋର କଣ ଯାଏ?
ବେଶୀ କଥା କହୁଛୁ।
ସିଏ ମୋର ଟିକେ ଗେହ୍ଲା ଦିଅର ତ, ସେଇଥିପାଇଁ କୁହନ୍ତି।
ଆଉ ତୋ ଘର ପାଖରେ ଯାହା ଘର ନା, ସେ ଟ୍ରକ୍ ଡ୍ରାଇଭର, ତୋର ଗେଲା ଦିଅର। ଗାଁ ସାରା ତୋର ହଜାରେ ଧରମ ଭାଇ, ହଜାରେ ଦିଅର। ସେ ଗୋଟେ ଛିଙ୍କା ଦେଇକି ଯାଏ।
ହଁ ବା।
ଝଗଡ଼ା ହୁଏ, ମୁଁ ହାତରେ ମାରେ, ସେ ଅଣ୍ଟାରେ ବାଡ଼େ।
ଏ ମାଇଲା ବା ବାତ୍ୟା ଭଳିଆ ହଲୁଛ, କଲରା ପତ୍ର ଝୁଲିଲା ଭଳିଆ।
ଯା ଯା ଯା, ଆଉ ଅନା ନାହିଁ, ପୁଣି ଅନେଇ ଯା, ଆଡୁ ଯା।
ଭାଉଜ।
ଆଚ୍ଛା ଶୁଣୁ, ମାସେ ହେଲାଣି ଆସି ଖାଉଛୁ। ମାନେ ଅଣ୍ଡା, ମାଂସ, ଚିକେନ, ତାପରେ ମାଛ, ବିୟର ଗୋଟା ଲେଖା ପିଇକି ଯାଉଛୁ। ସେ ପଇସାଟା କିଏ ଦବ? ପା ଦବ ବେ।
ଦେଖ ଭାଇ, ମୁଁ ଆଳୁ ଗାଡି ଆଣେ। ଏ କିଛି ଦିନ ହେଲା ଆଳୁ ଫାଳୁ କଣ ଷ୍ଟ୍ରାଇକ୍ କଲେ, ଆନ୍ଧ୍ର ବର୍ଡରରୁ ସବୁ ଗାଡି ବାଲାଙ୍କୁ ଫେରାଇଲେ, ଯେମିତି ଆନ୍ଧ୍ର ଗାଡି ଦେଖିଲେ। ଆଉ ମୁଁ ତ ବେପାର ନାହିଁ। ମଝିରେ ଫିଲ୍ମ ସୁଟିଂ ବାଲା ଡାକି ନେଇଥିଲେ।
କିଏ?
ଆରେ ଫିଲ୍ମ ସୁଟିଂ ବାଲା। ଏ କଣ ଦେଖିବ ସେଠି? ତମର ଭଳିଆ ଚାରି ଚାରିଟା ଡବା ତା ଭିତରେ ଗଳିଥିବେ।
କଣ ଏମିତି ଖାଇବା?
ଏ ଖାଇବା ଖାଇବା ମାନେ ମୋର ବଦ ହଜମ ହେଇଗଲା 3-4 ଦିନ ପରେ, ମେଡିକାଲ ଲେଖା ହେଲା ସାଲାଇନ ମୋର।
ହଉ, ସେଗୁଡ଼ା ଛାଡ଼, ମୋ ପଇସାଟା ଆଗେ ଦେଇଦେ। ତୁ ଫିଲ୍ମ ସୁଟିଂ କରିକି ଯାହା କର। ଟ୍ରକ୍ ଡ୍ରାଇଭର ଅମିତାଭ ବଚ୍ଚନ ଭଳିଆ କହୁଛି ଫିଲ୍ମ ସୁଟିଂ ଯାଉଛି।
ଭାଇ, ପଇସା ପତ୍ର ନାହିଁ, ଆଉ ନେଇଯିବ, 3-4 ଦିନ ଭିତରେ ନେଇଯିବ।
ଆଚ୍ଛା ହଉ, ହେଲା, ଯା।
ହଁ, ଆସିଲେ। ହଁ।
ଚୋରଟା ଖାଇବାକୁ ଆସୁନି, ଖାଲି ଆଉଛି ମୋ ସ୍ତ୍ରୀ ସାଙ୍ଗରେ କଥାଟା କରିବାକୁ। ଏ ଭାଇ, ମୁଁ ଆପଣଙ୍କ ପଇସାଟା ଦେଇଦେବି।
ଆରେ ପଇସା ନାହିଁ ବେ।
ଆପଣ ସେ କ୍ଷମା ମୁଁ ଜାଣିଛି ଆପଣ ବାଡ଼େଇ ଦେବେ।
ପଇସା ନାହିଁ ବେ। ଆରେ ପଇସା ନାହିଁ।
ଆଉ?
ଟ୍ରକ୍ ଡ୍ରାଇଭର ସେ ଭାଉଜ ବସି ଟ୍ରକ୍ ବସି ନେଇ ପଳେଇଲା, ତୁ ଏଇଠି ବସିଥା।
ମୁଁ ଢାବା କରିଥିଲି, ଟ୍ରକ୍ ଡ୍ରାଇଭର ମୋ ଢାବା ଆଜି ଖାଲି କରିଦେଲା।
ତମେ ଢାବାରେ ପଚା ମାଛ, ପଚା ଚିକେନ ଲୋକମାନଙ୍କୁ କଣ ପାଇଁ ଦିଅ? ଲୋକମାନଙ୍କୁ କଣ ଅସୁସ୍ଥ କରିବା ପାଇଁ?
ତମ ଢାବାରେ ସବୁ ଯାକ ଖରାପ ଜିନିଷ ଖାଇକିରି ଅନେକ ଲୋକଙ୍କର ଦେହ ଖରାପ ହେଉଛି। ଟ୍ରକ୍ ଡ୍ରାଇଭର ବି ବାଟରେ ଡାଇରିଆରେ ପଡ଼ି ମରୁଛନ୍ତି।
କଣ ପାଇଁ?
ନା ଆଜ୍ଞା, ସତ କହିବାକୁ ଗଲେ କଥାରେ ଅଛି, ଖାଇବାକୁ ନ କରିବ ବାଛ ବିଚାର, ଖାଇ ଚାଲିବ ବାରମ୍ବାର, ଘର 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 ଘର।
ବାରମ୍ବାର।
କାରଣ ଖାଦ୍ୟ ହଉଛି ଉପାଦାନ ମୁଖ୍ୟ ଶରୀରର।
ତା ବୋଲି ଯାହା ନାହିଁ ତା ତୁ ଯୋଗେଇ ଦେବୁ, ଲୋକ ଖାଇଯିବେ।
ନାଇଁ, ଦେଖନ୍ତୁ, ରାତି ବିକଳାରେ ସବୁ ଆଉଛନ୍ତି। ମୁଁ କଣ ତାକୁ ମାଛ ଧରିକି ଆଣି ଭାଜିକି ଦେବି?
ଆଉ?
ନା କୁକୁଡ଼ାକୁ ଚରଉ ଦେବି କାଟିକି ଦେବି? ନା ପରିବା ତୋଳିକି ଆଣିକି ଦେବି? ଆପଣ କଣ ଭାବୁଛନ୍ତି? ଏବେ ଢାବା, ଢାବାର ମାନେ କଣ ଜାଣିଛନ୍ତି?
ମାନେ?
ଢାବା, ଢାଙ୍କୁଣୀ ତଳେ ବାସି ମାଲ।
ଢାଙ୍କୁଣୀ ତଳେ ବାସି ମାଲ।
ମାଲ।
ଢାବା।
ଢାବା।
ଢାରେ ଢାଙ୍କୁଣୀ ତଳେ, ବାରେ ବାସି ମାଲ।
ବାସି ମାଲ।
ବାସି ମାଲ।
ବା ବାରେ ଢାବା ବାଲା ହେଲା, ଢାଙ୍କୁଣୀ ତଳେ ବାସି ମାଲ। ଆଚ୍ଛା, ତୋର ସେଟା ଢାବା ନା ମଦ ଦୋକାନ ବେ?
ହଁ।
ଆପଣଙ୍କୁ ଦେଖିନାହାନ୍ତି, ସେଟା ଲେଖା ହେଇଛି ମା କୁକୁଡ଼ା ଖାଇ ଢାବା, ବ୍ରାକେଟରେ ମଦ ଦୋକାନ।
ଠିପି ଖୋଲା ମଦ ଦୋକାନ।
କିନ୍ତୁ ମଦ ମୋର ଆପଣ ଦୋକାନ ଭିତରେ ପାଇବେନି।
ଆଉ ବାହାରେ?
ଏଇ ଗୋଟେ ବିଲ ଅଛି, ବିଲରେ ଗାତ ଖୋଳା ହେଇ ପୋତା ହେଇଛି। କେତେବେଳେ ପୋଲିସ ଗାଡି ପଶି ଯାଉଛି। କିନ୍ତୁ ପୋଲିସ ଗାଡି, ଏ ଯୋଉ ପେଟ୍ରୋଲିଂ ଗାଡି ପଶୁଛି, ଏତେ ବିକଳିଆ, ଏତେ ଲୋଭି, ଖାଲି ଚିକେନ ଫରିଆ ଦିଟା ଗୋଟା ବୋତଲ ଦେଇଦେଲେ ସିଏ ବି ଚଉକୁ।
ତମକୁ ଲାଇସେନ୍ସ ମାଗିବାର ନାହିଁ କି ଧରି ପକଡ଼ କରିବାର ନାହିଁ।
କିଛି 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 କିଛି।
ଆଚ୍ଛା, ତୋର ମାସକୁ କେତେ ଟଙ୍କା ଲାଭ ହୁଏ?
ମାସକୁ? ଏ ଭାଇ, ରିଜର୍ଭ ବ୍ୟାଙ୍କ ଖାଲି ବସ୍ତା ବସ୍ତା ଟଙ୍କା ମୁଁ ଦଉଛି ବା। କି ଟଙ୍କା କହିବାକୁ ଗଲେ ଦେଖ, ଢାବା ତମେ କହୁଛ ଲକ୍ଷ୍ମୀ ଆଇଁଷ ଉଣ୍ଡଳକୁ ପସନ୍ଦ ନାହିଁ। ମୁଁ ତ ଆଇଁଷ ଉଣ୍ଡଳ ଅନ୍ୟାୟ କରୁଛି, କେମିତି ମୋର ପଇସା ଆଉଛି କୁହନ୍ତୁ ଆପଣ? ସେମିତି କିଛି ନାହିଁ। ଯିଏ ମୁଁ ମା ଦେଖିଲେ ମୁଁ ଲୋକଙ୍କୁ ଖାଇବା ଯୋଗାଉଛି, ସେଇ ମା କୁକୁଡ଼ା ଖାଇ, ମା ଲୋ ମା ତୁ ଭରସା।
ମା କୁକୁଡ଼ା ଖାଇ ଭରସା।
ଆଚ୍ଛା, ଢାବାରେ ତମର କେତେ ଷ୍ଟାଫ ହେବେ?
ତିନିଟା ହାଇସ୍କୁଲରେ ଯେତିକି ଷ୍ଟାଫ୍ ହେବେ ଆଉ।
ମାନେ ତିନିଟା ହାଇସ୍କୁଲରେ?
ହଁ।
ମାନେ 15 ତିରି 45, 50 ଷ୍ଟାଫ୍ ତମର।
ଆ ଛେକା ଛେକା ଦିନେ ଦଳେ ଘରୁ ଗଲେ ଆଉ ଦଳେ ଆଇଲେ, ଆଉ ଦଳେ ଘରୁ ଗଲେ ଆଉ ଦଳେ ଆଇଲେ। ତମେ ବିଶ୍ୱାସ କରିବନି, ମୋର ଯୋଉଠି ବାସନ ମଜା ହଉଛି, ଗୋଟେ ଟୋକା ଅଛି, ତା ନାଁ ହଉଛି ଚିକିଟା। ଚିକିଟା ତା ନାଁ। ସିଏ ସେ ଜାଗାରୁ ଉଠୁନି।
ମାନେ ଚିକିଟା ଛଡଉଛି ବୋଲି ତା ନା ଚିକିଟା?
ନାଇଁ, ସିଏ ବାସନ ଯୋଉଠି ଗଦା ହଉଛି, ସିଏ ସେଇଠି ବସିଥିବ 15 ଦିନ ଲାଗି, ଖାଲି ରାତିରେ ଘଣ୍ଟାଟେ ଶୋଇବ। ସେମିତି ବସିକି ମାଜୁଥିବ, ବାସନ 40ଟା ଯିବ, ଆଉ ଗଦାଇ ପଡିବ, ପୁଣି ତାକୁ ମାଜିବ। କୁକୁର ତିନିଟା ଅଛନ୍ତି, ସେ ଗୋଟେ ନଳାର ମୁଣ୍ଡ ଟେକୁନାହାନ୍ତି, ମୁଣ୍ଡ ଏମିତି ତଳକୁ କରି ରହିଛନ୍ତି, କାରଣ ସବୁବେଳେ ସେ ନଳାରେ ଆଉଛି ମାଛ ମାଂସ କଣ୍ଟା ତାଙ୍କର ଖାଇ ଚାଲିଛନ୍ତି।
ମାନେ ଇଚ୍ଛା ହଉଛି ଥୋମଣିକି ଧରିକିରି ମାରିଦବା ପାଇଁ। ଢାବାରେ ରଖିଛି ଚିକିଟା, କୁକୁର ଆସିକିରି ଖାଉଛନ୍ତି। ଆଚ୍ଛା, ମତେ କହ, ତୋ ଢାବାରେ ତୁ ଢାବା କରିବା ଦିନ ଆଜି ପର୍ଯ୍ୟନ୍ତ କେତେ ଜଣ ଷ୍ଟାଫ ଛାଡି ପଳେଇଛନ୍ତି ଦରମା ନ ପାଇକି?
ନାଇଁ, ଦରମା ନ ପାଇ ସେମିତି କେହି ଯାଇନି।
ଆଉ?
ନା ରେ।
କେହି ଯାଇନାହାନ୍ତି?
କେହି ଯାଇନାହାନ୍ତି।
କେହି ଯାଇନାହାନ୍ତି?
ଆଚ୍ଛା, ତମମାନେ ଗୋଟେ କଥା
କହୁନୁ।
ମାନେ କରା ହେଇଗଲି।
କହ।
ମାନେ ତମେ ଯୋଉ ସୁନ୍ଦର ସୁନ୍ଦର ଲାଗୁଛ, ଶୁଣ, ତମ କାଉଣ୍ଟରରେ ବସୁନା, ବହୁତ ଲୋକ ଆସିବେ।
କଣ?
ଆଉ ତମେ ଯୋଉ ପେଟ ରଖିଛ, ପ୍ଲେଟ ଧରି ଯଦି ୱେଟର ହବ ବଢିଆ।
ବଲବନ୍ତ!
ଆମେ ବସିବୁ। ବଲବନ୍ତ।
ବଲବନ୍ତ ଇଏ ରହିବ, ୱେଟର, ବାସନ ମାଜିବ।
ହଁ।
ଦେଲୁ ଦିଟା ଦେ, ଢାବା ଷ୍ଟାଇଲରେ ଦିଟା ତନ୍ଦୁରୀ କରିଦେ।
ଏ ମାଲୋ!
ମରିଯିବ।
ଏ ମା, ଏ ମା, କୁକୁଡ଼ା ଖାଇ।
କୁକୁଡ଼ା ଖାଇ କଣ, ଛେଳି ଖାଇ କେହି ପିଠିରେ ପଡିବେନି।
ଗ୍ରହ ଖରାପ ଚାଲିଛି, ମାକୁ 40ଟା କୁକୁଡ଼ା ଆହୁରି ଦବାକୁ ପଡିବ।
2000 କୁକୁଡ଼ା ଦେଲେ ବି ତମେ ଆଉ ମୁକ୍ତି ପାଇପାରିବନି।
ଭାଇ, ବିଶ୍ୱାସ କରିବୁନି, ମତେ ଲୋକ ଡାକୁଛନ୍ତି ମୀନ କେତନ ବେଳେ ବେଳେ।
ହଁ। ତୋ ଭଏସ ସେମିତିଆ।
କାରଣ ତମର ଯୋଉ voice
ଏ ଭିଲିଆନ ମୀନ ଭଳିଆ ହେଇଯାଇଛି।
ଏଇ, ତୋ ଢାବା ତ ତୋର ଅଛି, ତୁ ଚାହିଁଲେ ଖାଇ ପିଇକି ମୋଟା ଭଳି ହାତୀ ଭଳିଆ ହଅନ୍ତୁ, ତୁ ଇଲିଶ ଭଳିଆ ଶୁଖୁଆ ଭଳିଆ କୁଆଡେ ଯିବେ?
ଆକ୍ଚୁଆଲି ଲୋକମାନଙ୍କୁ ମୁଁ ଜାଣିଛି, ଲୋକ ପଚା ମାଛ ଖାଉଛନ୍ତି, ଲୋକ ପଚା ତରକାରୀ ଖାଉଛନ୍ତି, ମୁଁ କାହିଁ ସେଗୁଡା ଆଉ ଖାଇବି? ମୋର ମୁଁ ଭଲ ଭଲ ଖାଇବି ନା।
ତୁ ଆଇଁଷ ଖାଉ ନା ସାଧା ଖାଉ?
କିନ୍ତୁ ଏଇଗୁଡ଼ା ତୁ କଣ ପାଇଁ 24 ଘଣ୍ଟା ଚୋବଉଛୁ?
ଆଇଁଷ ଖାଏ। ଏଇଟା ହଉଛି ଗୁଟୁକା। ଗୁଟୁକା ହଉଛି ଗୁଆରୁ ତିଆରି ଗୁଟୁକା। ଗୁଆ ମାନେ ଗଣେଶ, ଗୁଆ ହଉଛି ଶୁଭର ପରିଚୟ। ମୁଁ ସେଥିପାଇଁ ଜାକିକି ରହୁଛି, ଯୋଉଥିପାଇଁ କି ବାରମ୍ବାର ଲୋକ ଗରାଖ ମୋ ପାଖକୁ ଆଉଛନ୍ତି। ତାପରେ ମୋର ସାଇଡରେ ଗୋଟେ ଦୋକାନ ଅଛି।
ସାଇଡରେ ନୁହଁ, ଭିତରେ ତୁ ଗୋଟେ ଦୋକାନ କରିଛୁ, ଯୋଉଠିକି ପାନ, ଗୁଟକା, ମସଲା ଇତ୍ୟାଦି, ନଡ଼ିଆ ତେଲ ପାଖରୁ ଆରମ୍ଭ କରି ଡ୍ରାଇଭରର ଯାହା ଯାହା ଦରକାର ସେସବୁ ବିକୁଛୁ। ସେଥିରେ ଆମର କୌଣସି ଆପତ୍ତି ନାହିଁ। କିନ୍ତୁ ଖାଦ୍ୟ ଜିନିଷରେ ଏତେ ପ୍ରକାର ବାଜେ ଜିନିଷ ପୁରଉଛୁ, ବାସି ମସଲା, ବାସି ଖାଦ୍ୟ, 4 ଦିନ ତଳର ସିଝା ବୁଟକୁ ତଡ଼କା କରିକି ଲୋକଙ୍କୁ ଦେଇ ଦଉଛୁ।
ନାଇଁ, ଦେଖ, ଦେଲେ ବି ଲୋକ ଖାଉଛନ୍ତି ନା ନାଇଁ? ଦେଖନ୍ତୁ, ସ୍ତ୍ରୀ ରୋଷେଇ କରିଥବ ଘରେ, ଗୋଟା ଗୋଟା ସ୍ୱାମୀ ଅଛନ୍ତି, ଆସିକି ମୋରି ପାଖରେ ଖାଇବେ। ସେ ଯୋଉ କଷା ତରକାରୀଟା ଯୋଉ ହେଇଯାଉଛି, ସେ ବାସି କଣ ଇଏ କଣ ଜାଣିପାରନ୍ତି। ତାପରେ ଯିଏ ଆଉଛି ମୋ ଢାବାକୁ ମାଲଟି ପିଉଛି। ମାଲ ପିଇଲା ପରେ କଷା କଣ, ରାଗ କଣ, ବାସି କଣ କେହି ଜାଣିପାରୁନାହାନ୍ତି।
କେହି
ହଁ।
କିନ୍ତୁ ଗନ୍ଧମାର୍ଜନ ବାବୁ, ଲେଟ୍ ନାଇଟ୍ରେ ଯୋଉ ଡ୍ରାଇଭର ବା ଯେକୌଣସି ଲୋକ ଯଦି ଗାଡ଼ି ନେଇ
ଏ ଭାଇ, ଆଉ ଗପାରିବିନି, ଟାଇମ୍ ନାହିଁ ରେ।
ଏଇ, ବୋ ବେ।
ଟାଇମ୍ ଯୋଉମାନେ ଲେଟ୍ରେ ଆସୁଛନ୍ତି, ସେମାନଙ୍କୁ ଆପଣ ବହୁତ ଅଧିକା ରେଟ୍ରେ ଖାଇବାକୁ ଦଉଛନ୍ତି। ମାନେ ଗୋଟେ ମିଲ୍ ଯଦି 150 ଟଙ୍କା, ରାତିରେ ଯିଏ ଲେଟ୍ରେ ଆସିବ ତାକୁ ଏକାଥର 500 ଟଙ୍କା ଆପଣ ଦାବି କରୁଛନ୍ତି। କଣ ପାଇଁ?
ନାଇଁ, ମୁଁ କଣ ତାଙ୍କ ସ୍ତ୍ରୀ? ସେ ରାତିରେ ଆସିବେ, ମୁଁ ବାଡ଼ିକି ରଖିଥିବି, ଖାଇଦେବେ।
ଆଉ?
ଆରେ, ମୁଁ ଯୋଉ ରାତି ଅନିଦ୍ରା ହେଇକି ଯୋଉ ମୋ ରୋଷେଇଆ ରହୁଛନ୍ତି, ରୋଷେଇ କରୁଛନ୍ତି, ସେମାନଙ୍କ ପଇସାଟା କିଏ ଦବ? ମୁଁ ଯଦି ନ ଦେବି, ଉପାସ ରହିବେ। କାଇଁ, ଅଲଗା ଢାବା ସବୁ ବନ୍ଦ ରାତିରେ, ମୋର ଗୋଟିଏ ଢାବା ଯିଏକି ଦିନ ରାତି 24 ଘଣ୍ଟା ଖୋଲା। ଯେମିତି ATM ସବୁବେଳେ ଖୋଲା, ମୋ ଢାବା ସବୁବେଳେ ଖୋଲା। ତାପରେ ଭାଇ, ବିଶ୍ୱାସ କର, ଲେଟ୍ ନାଇଟ୍ରେ ବଢିଆ ବେପାର।
କାଇଁ?
ସେଗୁଡ଼ା ସବୁ ମଦ ପିଇ ଦେଇଥିବେ, ଢଳଉଥିବେ ସବୁ। ସିଏ ଗୋଟା ଥର ତାଙ୍କ ସହିତ 50 ଟଙ୍କା, ଗୋଟେ ଡ୍ରାଇଭର ଥରେ 500 ଟଙ୍କା ଦେଇଦେଲା। ମୁଁ ତାକୁ ଫେରେଇଲି, ସିଏ ବି ପଳେଇଲା।
ଆଚ୍ଛା, 500 ଟଙ୍କା ଦେଇ ଦେଇ ପଳେଇଲା।
ପଳେଇଲା।
କେତେ ପ୍ରକାର ଚୋରି କରେ। ଆଚ୍ଛା, ତମେ ଏତେ ପ୍ରକାର ଏଡ଼େ ବଡ଼ ଢାବା କରିଛ, ସବୁ ପ୍ରକାର ଜିନିଷ ଖାଇପାରନ୍ତ, ଯାହା ହଉ ତମେ କହିଲ ଯେ ଢାବାରେ ଖାଉନ, ପତଳା ରହୁଛ, କିନ୍ତୁ ତମେ ସାଧା କଣ ପାଇଁ ଖାଉଛ?
ସାଧା ଖାଉଛୁ, ମୁଁ ଜାଣିଲି ଆଇଁଷରେ ସବୁ ଭେଜାଲ। ଯୋଉ କୁକୁଡ଼ା ମୁଁ ମଗଉଛି, ଓରା ମଲା କୁକୁଡ଼ା, ପଚା କୁକୁଡ଼ା।
ନା ସାର୍, ଇଏ ଟିକେ ପୂର୍ବରୁ କହୁଥିଲେ ଆମିଷ ଖାଉଛି, ପୁଣି କହୁଛନ୍ତି ସାଧା। ତମ କଥାର ସଠିକତା ନାହିଁ।
ନାଇଁ, ସେ ସାଧା ଖାଉଛନ୍ତି ବୋଲିକିରି ତାଙ୍କର ଗୋଟେ ରିପୋର୍ଟରେ, ଡାଏରୀରେ ସେ ଲେଖିଛନ୍ତି, ମୁଁ ଯୋଉଟା ଇନଭେଷ୍ଟିଗେଟ୍ କରିଛି। ଆକ୍ଚୁଆଲି ତମେ ସାଧା ଖାଅ ନା ଆଇଁଷ ଖାଅ?
ନାଇଁ, ମୁଁ ସାଧା ଖାଏ। ବେଳେ ବେଳେ ଯେତେବେଳେ ଜିଭରେ ଉନ୍ମାଦନା ଆସେ, ସେତେବେଳେ ନିଜ ପୋଖରୀରେ ଜାଲ ପକେଇ ମାଛ ଖାଏ।
ଆଚ୍ଛା, ତମେ ଡ୍ରିଙ୍କସ୍ କର?
ନାଇଁ, ମଦ ଫଦ ପିଏ ନା।
ମଦ ପିଅନି?
ବଲବନ୍ତକୁ ଆଉଥରେ ଡାକିବାକୁ ପଡ଼ିବ। ବଲବନ୍ତ।
ନାଇଁ, ମୁଁ ପିଏ ଭାଇ, ତାକୁ ଡାକୁନି।
ବାସ୍।
ସେ ବାଡ଼ଉଛି ମାନେ ଏମିତି ଯେମିତି ଟ୍ରକ୍ ଚକା ମୋ ଉପରେ ଚଢି ଯାଉଛି।
ଆଚ୍ଛା, ବାହାର ହୋଟେଲରେ ଯେତିକି ପାଣି, ବାହାର ହୋଟେଲରେ ବା ବାହାରେ ଯେତିକି ପାଣିର ଦାମ, ପାଣି ବୋଟଲର ଦାମ 10 ଟଙ୍କା, ତମେ ତାକୁ 40 ଟଙ୍କା କରୁଛ।
ନାଇଁ, ଦେଖନ୍ତୁ, ଆକ୍ଚୁଆଲି ସତ କଥା କହିବାକୁ ଗଲେ ପାନିଆ ଅଛି, ଟିକେ ନିଶ କୁଣ୍ଡେଇବି।
ପାନିଆ, ତମ ନିଶୁକୁ ଧରିକି ତଳ ମୁହାଁ କରିଦିଅ।
ବୋଲ।
ମୁଁ ଯାହା ପଚରା ହଉଛି କୁହ।
ଆଜ୍ଞା।
ପାଣି ବୋଟଲର ରେଟ୍ ତମେ ବହୁତ ଅଧିକା ପଇସା ନେଉଛ, କ'ଣ ପାଇଁ?
ନାଇଁ, ଦେଖନ୍ତୁ, ଆପଣ ଯେତେବେଳେ ଷ୍ଟେସନ ପଳେଇବେ, ଯୋଉ ବିସ୍କୁଟଟା ମିଳୁଥିବ ବାହାରେ 3 ଟଙ୍କାରେ, ଷ୍ଟେସନରେ ସେଇଟା 15 ଟଙ୍କା। ତମେ ଖାଉଛ ନା ନାଇଁ? ସେମିତି ବାହାରେ ଯୋଉଟା ରାସ୍ତା କଡ଼ରେ ପାଣି ପିଇକି ମରିବ, ମାନେ ଅଶୁଦ୍ଧ ପାଣି। ମୋର କିନ୍ତୁ ବିଶୁଦ୍ଧ ଜଳ ଲେଖିଦେଇଛି, ବିଶୁଦ୍ଧ ଜଳ, ମା କୁକୁଡ଼ା ଖାଇଟା।
ମାନେ ତମ ଢାବାଟା ଗୋଟେ ଷ୍ଟେସନ।
ସେଇ ବୋତଲ ବାହାରୁ ଆଣୁଛୁ।
ଆଜ୍ଞା।
ହାଁ? ତମ ଢାବା ଗୋଟେ ଷ୍ଟେସନ ସାଙ୍ଗେ ସମାନ।
ନାଇଁ, ମୁଁ କହୁଛି ଭାଇ।
ମ୍ୟାଡ଼ାମ, ଧରନ୍ତୁ। ବହୁତ ଦିନ ତମେ ଢାବା କଲ, ବହୁତ ଲୋକଙ୍କୁ ଠକିଲ। ଏବେ ତମକୁ ଆମେ ନେଇ ଗୋଟେ ଏମିତିଆ ଢାବାରେ ରଖିବୁ, ହେଲା କି?
ଏମିତିଆ ଜାଗାରେ ରଖିବୁ।
ଯୋଉଠି ତମକୁ ଖାଲି ଲୋକ ଖାଇବାକୁ ଦେବେନି, ତମେ ନିଜେ ରାନ୍ଧିବ, ସମସ୍ତଙ୍କୁ ଖାଇବାକୁ ଦବ ଏବଂ ନିଜେ ଖାଇବ।
ଏ ମାଲୋ, ଏ କୋଉଠି କୋଉଠି?
ଚାଲ।
ଚାଲ।
କୁକୁଡ଼ା ଖାଇ ଜେଲ।
ଏ ମାଲୋ ମା।